ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ରେସିପି, ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ନାଡ଼ି ବଡ଼ିର ରେସିପି। ଆମେ କେମିତି ଘରେ ତାକୁ ଅତି ସହଜ ଓ ସରଳ ଉପାୟରେ ବନେଇ ପାରିବା, ସେଇ ରେସିପିକୁ ଚାଲନ୍ତୁ ଦେଖିବା ନାଡ଼ି ବଡ଼ିର ରେସିପି।
ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ନାଡ଼ି ବଡ଼ିର ପ୍ରସ୍ତୁତି ପ୍ରଣାଳୀ ଆଜି ଦେଖିବା ଆମେ। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ବିରିକୁ 6 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏବେ ୟାକୁ ପେଷ୍ଟ କରିନେବା। ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡକୁ ରଖିଛି, 1 ଚାମଚ ସୁଜିକୁ ନେଇଛି ଆଉ ଜୁଆଣି ହାଫ୍ ଚାମଚ ଦେବା। ଏଠି ଆପଣ ଚାହିଁଲେ ଲୁଣ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଲୁଣ ପକାଇ ନାହିଁ। ଦେଖନ୍ତୁ, ବିରିଟିକୁ ଏଇଭଳି ଭାବେ ମୋଟା ମୋଟା କରିକି ବାଟିବା। ପାଣି ହେଇଗଲେ ବିରିଟି ଆଉ ବଡ଼ି ଗୁଡ଼ିକ ଭଲ ହେବ ନାହିଁ। ଏଠି ମୁଁ ଚାଉଳ ଗୁଣ୍ଡକୁ ଆଡ଼୍ କରିନେଉଛି। ସୁଜିକୁ ଆଡ଼୍ କରିନେଲି। ଏବେ ହାଫ୍ ଚାମଚ ଜୁଆଣି ଦେଇଦେବା। ଏବେ ୟାକୁ ଏମିତି ଗୋଟେ ଡିରେକ୍ସନରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣି ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଫେଣି ନେବା ତାକୁ। ମୋର 5 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆପଣଙ୍କ ପାଖେ ଯଦି ପାଇପିନ୍ ବ୍ୟାଗ୍ ଥିବ ତ ଆପଣ ତାର ବ୍ୟବହାର କରିବେ। ମୋ ପାଖେ ଯେହେତୁ ନାହିଁ ତ ମୁଁ ଏଇ ଉପାୟଟି ବାଛି ନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ତେଲକୁ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ଦେଇଦେବା ଆଉ ବଡ଼ି ଗୁଡ଼ିକୁ ଏଇଭଳି ଭାବେ ଲମ୍ବା ଲମ୍ବା କରିକି ଛାଣି ନେବା। ଦେଖୁଥିବେ ଯେମିତି କେହି କାହା ଦେହରେ ଲାଗିବେନି, ନହେଲେ ସବୁ ଏକାଠି ହେଇଯିବ। ଏଇଭଳି ଭାବେ ଆମେ ଲମ୍ବା ଲମ୍ବା କରିକି ଛାଡ଼ିଦେବା। ଏବେ ବଡ଼ି ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବଡ଼ି ଗୁଡ଼ିକ ହେଇ ଆସିଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ହଁ, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ବଡ଼ି ଗୁଡ଼ିକ କେମିତି ହେଇଥିଲା। ଦେଖିଲେ ତ, ଏଇ ବଡ଼ି ନାଡ଼ି ବଡ଼ି ବନେଇବା ବହୁତ ସହଜ। ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ। ଦେଖନ୍ତୁ, ଏଠି ମୋର ହେଇଗଲାଣି ବଡ଼ି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଏହାକୁ କାଢ଼ି ନେଉଛି ପ୍ଲେଟ୍କୁ। ଏଇଭଳି ଭାବେ ଆମର ବଡ଼ି ଗୁଡ଼ିକ ହେବା ଦରକାର। ଦେଖନ୍ତୁ, ଏଇଭଳି କ୍ରିସ୍ପି ହେବା ଦରକାର ବଡ଼ି ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।